Hello everyone, welcome to my new vlog. So ଆମର ଦଶହରା ସରିଲା। ଇଏ ହେଉଛି ଗୋପୁ, ଇଏ ହେଉଛି ମୋ ପୁଅ, ଆଉ ଇଏ ବି ମୋ ପୁଅ, ଇଏ ବି ମୋର ଆରୁ, ଯିଏକି ବହୁତ ବଢ଼ିଆ କିନା ବ୍ଲଗ୍ ବନଉଛି ଆଉ ବହୁତ ଇଣ୍ଟରେଷ୍ଟ ତାର ବ୍ଲଗ୍ ପାଇଁକି। ତ ଆଜି କହିଲା, ମାଇଁ ମାଇଁ, ଆଜି ଦଶହରା ସରିଲା, ଆଜି ତ ବୁଲାବୁଲି ନାହିଁ, ଆଜି ଆମେ ଯାହା ବି ସବୁ କରୁଛୁ ଆଜି ସବୁ ସେୟାର କରିବୁ। ଆଜି ମୁଁ ବି ପୁରା ଘରେ ଅଛି, ଏମାନେ ବି ଘରେ ଅଛନ୍ତି। ଆଜି ଆମେ ବହୁତ ମଜା କରିବୁ। ବ୍ରେକଫାଷ୍ଟ ତ କରିଦେଲି, ତା ପାଇଁ ଚକୁଳି କରିଥିଲି, ମୋ ପାଇଁ ବି ଚକୁଳି କରିଥିଲି। ଚକୁଳି ଖାଇଲୁ ତୁ?
ହଁ, ଖାଇଲା ସେ, ଗୋଟେ ଖାଇଲା।
ହଁ, ସେ ଗୋଟେ ଖାଇଲା। ଆମେ ସବୁ ପିଠା ମାନେ ବ୍ରେକଫାଷ୍ଟ କରିକି ଆମେ ଏଇଠି ଅବିକା ଜଷ୍ଟ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବୁ।
କଣ ଆମେ ଲଞ୍ଚ ବି କରିବୁ, ଦେଖିବ।
ହଁ, ଲଞ୍ଚ ବି ଆମେ କରିବୁ।
ଏବେ ଆମେ ତ ଲୁଡୁ ଖେଳିବୁ।
ଲୁଡୁ ବି ଖେଳିବୁ, ଲଞ୍ଚ କରିବୁ। ଆଜି କୁଆଡ଼େ ଭସାଣିରେ ତ ସେମିତି ପ୍ଲାନିଂ ନାହିଁ। ଭସାଣି କୁଆଡ଼େ ପ୍ଲାନିଂ ଅଛି ବୁଲିବା ପାଇଁ?
ନା ତ।
ହଁ, ଯଦି ହବ ଟିକେ ନାକୁ ଯଦି ମେଢ଼, ୟୁଜୁଆଲି ମୁଁ ବୁଲେନି ଭସାଣିରେ, ତ ଆଜି କିଛି ନନଭେଜ ବି ଖାଇବିନି। ଏମାନେ ତ ଖାଉନାହାନ୍ତି, ତ ମୋର ଟିକେ ଇଏ ତ ଫୁଲ୍ ଭେଜିଟେରିଆନ।
ଭେଜିଟେରିଆନ। ମୁଁ ବି ଭେଜିଟେରିଆନ।
ତୁ କେତେବେଳେ ଭେଜିଟେରିଆନ ହେଲୁ ଏବେ?
ନାଇଁ, ହେବେ ନାଇଁ।
ତାକୁ ଆଉ ଆଇଁଷ ଖାଇବାକୁ ଭଲ ଲାଗୁନି। ମୋ ପୋଲୋ, ମୋ ଗୁପୁଲା, ମୋ ଗୁପା, ତାକୁ ଆଇଁଷ ଖାଇବାକୁ ଇଚ୍ଛା ହଉନି ଆଉ ମତେ ବି ଏତେ ଇଚ୍ଛା ହଉନି। କିନ୍ତୁ ଦେଖିବା ଆଜି ଭସାଣିଟା ଯଦି ପିୟୁଷ କହିଛନ୍ତି କିଛି ଆଣିବା ପାଇଁ ବାହାରୁ ଯଦି ହବ ମଗେଇଦେବେ, କାହିଁକିନା ଏବେ ତ ଘରେ ବହୁତ ଭିଡ଼ ଅଛି। ତ କାହିଁ ଦି ଜଣ ପାଇଁ ତ ଆମେ ଆଇଁଷ କରିପାରିବୁନୁ, ଭଲ ଲାଗିବନି ପୁଣି ଏତେ ସବୁ ଆଇଁଷ ବାସନ ଫାସନ ସବୁ ରହିବ। ଆସ, ତ ଆମେ ଆଜି ଫୁଲ୍ ଟାଇମ୍ ମସ୍ତି କରିବୁ। ତ ଆପଣମାନେ ବ୍ଲଗ୍ଟା ପୁରା ଫୁଲ୍ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ଆସିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କହିଦିଅ ସମସ୍ତେ।
Subscribe, subscribe and like.
କ'ଣ ପାଇଁ ମୁଁ ଭଲ ପାଉନି ତତେ?
ହଁ, ଚାଲି ଗଲେ କରିଦେବି।
ଆଡ଼ରେ ଗୋଟେ।
ହଁ, ଚାଲ।
ଚାଲ ଚାଲ ଚାଲ। ତୁ କ'ଣ? ହଁ, ତୁ କ'ଣ? ଚାଲ, ଆଡ଼ାରେ ଘୋଡ଼ା ହବା। ଆଡ଼ାରେ ଘୋଡ଼ା, ଆଡ଼ାରେ ଘୋଡ଼ା, ସିରେ ପାଡ଼ା।
ସିରେ ପାଡ଼ା।
ଚିନ୍ତଲେ ଡୋଳା। ଆଚ୍ଛା, ତୁ କ'ଣ ଘୋର ଭଲସେ ରହ।
ପଡ଼ିଗଲା।
ସୁନା, ସୁନା।
ଏଇଠି ରଖୁନ ବ୍ୟାଗ।
ଏ ହେ, ଦେଖି ମା ମା ଯୋଉ ଇଏର ଲାପଟପ୍ ଅଛି, କେମିତି କରିବୁ?
ଏଇଠି।
ତୁ ସାଇକେଲ ଚଲେଇ ଜାଣିଛୁ ନା ଆଜ୍ଞା?
ଜାଣିଛି।
ହଁ, ଭଲସେ?
ହଁ, ହାତ ଛାଡ଼ିକି ଚଲେଇ ଦଉଛି।
ଇ ବୋପା, ସତରେ?
ସତରେ।
କାଲି ତ ପୂଜା କରିଦେଲୁ ସାଇକେଲ। ଆଜି ଯଦି ହବ ଆମେ ଆଜି ଯିବା।
କୁଆଡେ?
ପିଜା ଫିଜା ଖାଇବା। ଆଜି ପିଜା ଖାଇବ ଗୁପୁ?
ହଁ, ପିଜା ଖାଇବା।
ପିଜା ଖାଇବା ନା?
ଆଜି ତ ମୁଁ ବ୍ଲଗରେ ଦେଖିବା।
ଆଜି ପିଜା ଖାଇବାକୁ ଯିବା।
ହଁ।
ହେଲା?
ହଁ।
ମଜା ଲାଗିବ। ଜିଜିକୁ ବି ନେଇଯିବା।
ହଁ, କୋଉଥିରେ ଯିବା?
ସ୍କୁଟିରେ।
ହଁ, ସ୍କୁଟିରେ ତିନି ଜଣ।
ଆମେ ଦି ଜଣ, ତାପରେ ତା ପାଇଁ ନେଇ ଆସିବା।
ନେଇଯିବା।
ହୁଁ।
ହଉ।
ହେଲା।
ନହେଲେ ଆମେ ଟ୍ୟାକ୍ସିରେ ଯିବା ରେ।
ନହେଲେ ଜୋମାଟୋରୁ ମାଗିଦବା।
ହଁ, ଜୋମାଟୋରୁ ଆଣିଦବା।
ଏଇଠି ଘରେ ଖାଇବା।
ହଁ।
ବଢିଆ ହବ ନା?
ନାଇଁ, ଜୋମାଟୋ ନୁହଁ, ସ୍ୱିଗିରୁ ଆଣିଦବ। ସ୍ୱିଗିର ବଢିଆ।
ସ୍ୱିଗିର ବଢିଆ।
ହଁ, ଜୋମାଟୋ ଭଲ ନୁହଁ। ଜୋମାଟୋ ଆଗ ଆସେ। ନାଇଁ, କିନ୍ତୁ ସ୍ୱିଗି ଫାଷ୍ଟ ଆସେ।
ଯୋଉଠି ଆମେ ଦେଖିବା ସେଇଠି ବସିକି ଆମେ ଖାଇବା ଜୋରେ।
ତାହେଲେ ଆଜି ଆମେ ତମକୁ ଘର ଟୁର ଦବୁ।
ଘର ଟୁର ଦବ? ଆଚ୍ଛା ହଉ। ଏଇଟା କଣ ଛାତ?
ଏଇଟା ହଉଛି ଆମ ଛାତ, ପୁରା ବଢିଆ ପବନ ହଉଛି।
ହଁ। ଆବେ କି ଖରାରେ ପିଲାମାନେ ମତେ ଜବରଦସ୍ତି ନେଇ ଆସିଲେ, କହିଲେ ଚାଲ ଉପରକୁ ଯିବା। ଉପରେ କଣ ଅଛି? ଏଠି କାଶ ଟଣ୍ଟି ଗଛ ରହ।
ଆମେ ଆଜି ହାଉସ ଟୁର ଦବୁ।
ଦେଖିବା। ଆଉ ଏଇଗୁରା ସବୁ ଆମେ ଆଣିଛୁ, ଏସବୁ ବାଙ୍ଗାଲୋରରୁ ଆଣିଥିଲୁ ଗଛ। ହଁ, କଣ?
ଷ୍ଟୋରି ପଡିବ।
କୋଉ ଷ୍ଟୋରି ପଡିବ?
ଓଡିଆ ଷ୍ଟୋରି ତୁ ପଢ।
ପୁରା ନୂଆ ଥାର ଉପରେ ଯୋଉ କଣ ହେଇଛି କହିଲୁ?
କରିଦେଇଛନ୍ତି।
ନାଇଁ।
ପାରା ଟଟି କରିଦେଇଛନ୍ତି। ପାରା ଟଟି କରିଦେଇଛନ୍ତି।
ଇଏ ହଉଛି ଚିତା ପଡିଛି, ଚିତା।
ଚିତା ନୁହଁ, ପାରା ଟଟି ପଡିଛି।
ମାନେ ମୁଁ ସେ ମିଛରେ କହୁଛି ମ, ତୁ ବୁଝିପାରୁନୁ।
ପାରା ପାଡ଼ ପଡିଥିଲା।
ଏଁ? କଣ ପଡିଛି? ଏଇଟା ଅଭଦ୍ର ପିଲାଟା ହେଇଗଲାଣି, କଣ ଭାଷା କହିଲାଣି।
ପାରା ପାରା।
ଏ ନାଇଁ, ଏ ନାଇଁ, ନାଇଁ, ନାଇଁ।
ଆମେ ଦି ଜଣ ଭାଇ।
ହଁ, ଦି ଜଣ, ଦି ଜଣ ଗେଲ ଯାଅ, ଗେଲ ଯାଅ, ଗେଲ। ଓ ଲୋ ମୋ ଧନ, ଓ ଲୋ ମୋ ଦି ଭାଇ, କି ଗେଲ, କି ଗେଲ, ଗେଲ।
ଦେଖା।
ସତ ସତ୍ୟ ନା ଖାଲି କ୍ୟାମେରା ପାଇଁ?
ସତ ସତିଆ।
ସତ ସତ ଗେଲ କରୁ?
ନା, ଆମେ କରୁ। ସେଭ୍ରୋଲେଟ୍ ଉପରେ କିଛି ଘୁଅ ପଡିନି, ଦେଖ।
ହଁ।
ସେଭ୍ରୋଲେଟ୍ ଉପରେ ଦେଖ।
ଏଟା ଆରିୟନ ଚଲେଇବା ପା।
ଆସି ଯାଇଛି ଏବେ, ଦେଖ।
ହୁଁ।
ଚାଲ କଇଁଚି।
ବସୁନୁ।
ଆସ କରିବା। ଆସ, ମୋ ଜୋତା ଆସୁଛି।
ସମସ୍ତେ ଦେଖ, ଆରିୟନର ଜୋତା ଆସିଛି।
ଦେଖ ମୋ ଜୋତା।
ହଁ, ଯାହା କହିଲେ।
ମୋ ନାଇକି।
କଣ ବଢିଆ ବଢିଆ କଥାଟା କହିଲେ, ବଢିଆ ହେଇଛି।
ମୋ ସ୍ନିକର ଆସିଛି।
ବଢିଆ ହେଇଛି ନା?
ପିନ୍ଧିବି?
ଗୋପୁ।
ସ୍ନିକର ଆସିଛି ମୋର ତ।
ଅପା ଗୋଟେ ବଢିଆ କଥା କହିଲେ, ଜୋତା ଆସିଛି, ଗୋଟେ ନଡିଆ ଭାଙ୍ଗ।
ଆରେ, ଲେସ୍ଟା ବାହାରିଛି, ଲେସ୍ଟା। ଏ କଣ ମା ପୁଅ ବି ଖୋଲି ପାରୁନାହାନ୍ତି। ପିନ୍ଧିବି। ଲେସ୍ଟା କାଢି।
ତୁ ଦେଖେ, ନହେଲେ ତୁ ନେଇଯିବୁ। ଭଲ ଲାଗୁଛି କିନ୍ତୁ।
ତାର ଅଛି, ତାର ଏଇନା ମଗାଇଥିଲା ନୂଆ।
ଏଇନା ମଗେଇଥିଲା।
ହଁ।
ଇଏ କଣ? ଦୁଇ
ହଉଛି।
ପୁରା ହଉଛି ପରଫେକ୍ଟ ତତେ ନା ବଡ ହଉଛି ଟିକେ?
ନାଇଁ, ଠିକ ହଉଛି। ତାକୁ ଟିକେ ବଡ ହବ।
ଟିକେ ବଡ, କିନ୍ତୁ ଚଳିବ ଆକୁ।
ଚଳିବ ମତେ ହଉଛି ଏଇଟା। ଦେଖ, କାଲୁ କାଲୁ। ଆବେ ୟାର, ଏଟା କାଢ। ଆବେ ଏଇଟା ଟାଇମ୍। ଦେଖ ଗାଇସ୍, ରୋଷେଇ ବନୁଛି।
କଣ ବନୁଛି?
ରୋଷେଇ।
କଣ ବନିବ?
ଦେଖ ଗାଇସ୍, ଏଟା ପୋଟଳ, ଏଟା ପୋଟଳ, ଏଟା ପୋଟଳ।
ଆଉ ଏଇଟା ସବୁ ପୋଟଳ ଜାଣିଛନ୍ତି, ଏଇଟା ପୋଟଳ।
ଗାଇସ୍, ଏଟା ପୋଟଳ ଆଳୁ ହବ। ଗାଇସ୍, ଯେତେବେଳେ ଆଇର ଟେନସନ ହବ, ଆଇ କହିବ ଓହୋ ଓହୋ।
ତାପରେ ତ ମାମା କଣ କହିବ?
ମାମା କିଛି କହିବନି, ମାମା ଖାଲି ହସିବ।
ହସିବ।
ଦେଖ, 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 ଦେଖ। ଆଉ ଆଇ ତ ନିଜର ହିଁ କଥାରେ ହସିବ।
ଏଇ ରୁମ୍ରେ ଆମର ଶାନ୍ତ ଶିଷ୍ଟ ଇଣ୍ଟେଲିଜେଣ୍ଟ ସମୀକ୍ଷା। ହ୍ୟାଲୋ ସମୀକ୍ଷା, କ'ଣ କରୁଛ ତମେ? କ'ଣ ଖେଳୁଛୁ? ଗେମ୍ ଖେଳୁଛୁ? ତାହେଲେ ସବୁବେଳେ ପୁରା ଏମିତି ଚୁପସେ ବସିଛ। ମୋର ଶାନ୍ତ ଶିଷ୍ଟ ପୁରା ଗେହ୍ଲି ଭଣଜି, ଗେହ୍ଲିଟା ମୋର ଗେହ୍ଲି। ମାନେ ଏମାନେ ଦି ଜଣ ରୁଲ୍ କରୁଛନ୍ତି, ଆମେ ଦି ଜଣ।
ତମେ ଗଧୁଣି ସବୁ। ଆରେ ନିଅ।
ମୁଁ ଆଉ ଲିଜି
ଏ ବ୍ଲଗର ବି ଗଧୁଣି ହେଇଯାଇଛି। ଗଧୁଣି ଦି ଜଣ।
ମାନେ ଗଧୁଣି କଣ ତା ଦେହରେ ନା ତ ଅବିକା ଆମର ଆଉ ଏଇଟା ଖେଳ ସରିନି ଅବିଯାଏ ନା। ଅବିକା ଖେଳ ସରିଲେ ଯାଇକି ଦେଖିବ କିଏ ହବ।
ତମେ ଚାରି।
ଏବେଠୁ କଣ? ଚାରି।
ଆମ ଆଗରେ ଆସ।
ନାଇଁ ଲିଜି, ଲେ ପକା ଏବେ ପକା। ଛଅ ଛଅ।
ତିନି ଦରକାର, ତିନି ତିନି ପାଞ୍ଚ ବୋଲା। ଏକ, ଦୁଇ, ତିନି।
ଫାଷ୍ଟ ଲିଜୁ मेरा हो गया। ଏମାନେ ଦି ଜଣ ଚାଲିଛନ୍ତି, କିଏ ଜିତିବ?
ତମକୁ କିଏ ଲାଗୁଛି ଜିତିବ? ଦୁଇ।
ମତେ ଲାଗୁଛି ଆରୁ ଜିତିବ।
ଚାରି, ପାଞ୍ଚ, ଛଅ।
ଇଏ ଲାଷ୍ଟ ହବ। ଗୋପୁଡୁ ପୁରା ସବୁ ଯାକ ବସିଛି ତାର। ଦୁଇ ପଡ଼ିଲା, ଦୁଇ ପଡ଼ିଗଲା। ଚାଲ।
ଚାଲ, କ୍ୟାରମ ଖେଳିବା।
ହଁ, ତୋର ଆଉ
ଆଜି ଆମେ ପିଜ୍ଜା ଖାଇବୁ।
ନାଇଁ, ଆଉ ସାପ ଫାପ ନାଇଁ, 2ଟା ବାଜିଲା। ମୁଁ ତ ଏମାନଙ୍କ ସହିତ ଖେଳିବିନି, ମୋ ମୁଣ୍ଡ ଖରାପ କରିଦେଲେ। ଏଇ ପିଲାଟା ବେଶୀ, ଏଇ ପିଲାଟା ବେଶୀ ଖେଳିଲେ ମୁଣ୍ଡଟା ଖରାପ କରୁଛି।
ଖେଳିବ ତ ଦି ଜଣ କ୍ୟାରମ।
ମାମୁଁ is here. ମାମୁଁ।
ବାହାର ଯିବା ବା।
ନା ମୁଁ
କଣ ନା ମୁଁ ତ ଖାଇବି, ତୁ ତ ନ ଖା, ତୁ ଖାଲି।
ତ 2ଟା ବେଳକୁ ଖା।
ଚାକିରି ଆସିବୁ, ତୁ ଛିଡ଼ା ବସିବୁ।
ମୋର ତାହେଲେ ଭୋକ ହେଲାଣି, ମୁଁ ଭାତ ଖାଇଦେବି ସାଧା।
ମୁଁ ମୋର ଖାଇବି, ତୁ ଖାଇବୁ ନା? ତୁ ଏଇଠି ଖାଇଲେ।
ଆଉ ତମେ ତ ଗାଧେଇବ, ଏଇଟା 3ଟା ବାଜିବ ଡୁଡୁ।
3ଟା ବାଜେ, ମୁଁ ତ ସାଙ୍ଗେ ସାଙ୍ଗେ ଗାଧେଇବି, ମତେ 2 ମିନିଟ୍ ଲାଗିବ।
କାଇଁ, କେତେ ବାଜିଛି କି?
ମୁଁ ତ ଜଲ୍ଦି ଗାଧେଇବି।
ତ ମାକୁ କହିଥିଲ?
ମୁଁ କାଇଁ କହିବି? ତୁ କହିବୁ, ମୁଁ ବାହାରିଥିଲା, ମୁଁ କେମିତି ଜାଣିବି?
ଆଉ ମୁଁ କେମିତି ଜାଣିବି ତମର କେତେବେଳେ ହବ?
ମୁଁ ତ କହିଥିଲି, ମୁଁ ପଳେଇ ଆସିବି ଖରାରେ।
ମା କହନା, ଆମର ତ ରୋଷେଇ ହେଲାଣି। ଆମେ ଦ୍ୱିପହରେ ଆସିନଥିଲୁ ବୋଲି କେବେ ଏମିତି ଖରାରେ ଏତେ ଖରା ଜଣା ପଡୁନଥିଲା, ଏବେ କାଟୁଛି। ରାସ୍ତା ତ ଖାଲି ଅଛି, ଆଉ କହିଲ କ'ଣ ଭିଡ଼ ହେଇଛି କହିଲା। ହଁ। ତମେ ସାଇଡ୍ କରି ରଖିଦିଅ, ଆଉ ପଚାରିକି ଆସୁଛି। ଭାଇ, ବିରିୟାନୀ ହବ? ବିରିୟାନୀ ହବ?
ବିରିୟାନୀ
ସରିଗଲା, ହବନି? ନୋ, ସରିଗଲା। ଏବେ ଖାଉଛନ୍ତି ସବୁ ବା। ବାଟ ସେଇଠି ପଚାର, ଲିଫ୍ଟରେ ଥିବ ଯଦି। ଏଇ ସେଇଠି, ସେଇଠି ସେପଟେ ଅଛି। ଅଥେଣ୍ଟିକ୍ କଟକୀ ବିରିୟାନୀ ଏଇଠି, ଏଇଠି ଏପଟେ। ମଣ୍ଡେ କ୍ଲୋଜ୍, ଆଜି ମଣ୍ଡେ ନୁହଁ ତ? ନା, ଯା ଯା। ପୁରା ଡ୍ରାଗନ୍।
Taste of China.
ଆଜି ବେଳା ପୁରା ଖରାପ। ଭାବିଥିଲୁ ଟିକେ ବିରିୟାନୀ ଖାଇବୁ, ନା ସିଜଲରରେ ଥିଲା ନା ଡିଏଫସିରେ ଥିଲା। ଓ, ଏବେ ଆମେ ଆସିଛୁ ଟେଷ୍ଟ ଅଫ୍ ଚାଇନାରେ, ଜବକି ଆମେ ବ୍ଲାଷ୍ଟରେ ପ୍ରିଭିୟସ୍ ଟାଇମ୍ ଖାଇଥିଲୁ, that is continental, ମାନେ ସମ୍ ଚାଇନିଜ୍ ଆଇଟମ୍ ହିଁ ଖାଇଥିଲୁ। ମୋତେ ଟୋଟାଲି ଇଚ୍ଛା ନାହିଁ, ମୋର କ୍ରେଭିଂ ଅଛି ବିରିୟାନୀ ପାଇଁ। କ'ଣ କରିବି, ଖାଇଦେବା କଥା। ଟିକେ ଏସିରେ ବସିକି ଟିକେ ଥଣ୍ଡା ଲାଗୁଛି। ସେଇଠି ଆସିଲା ମୋର ଏଇ ଟ୍ରେଜର ସୁପ୍ ଆଣ୍ଡ ଏଇଟା ହେଉଛି ସି ଫୁଡ୍
ଆଚ୍ଛା।
ସାଲାଡ଼।
ହଁ, ଗେକୋ କମ୍ପାନୀ, ଗେକୋ କମ୍ପାନୀ। ହଁ, ନାଇଁ, ଗେକୋଟା ଭଲ।
ଆଉ ଏଠି ସି ଫୁଡ୍ କାଇଁ? ହଁ, ଥିବ। ପ୍ରନ୍ ଅଛି। ଭଲ ଲାଗୁଛି ଡୁଡୁ? ମୋତେ ଇଏ ଗନ୍ଧଉଛି, କ'ଣ କହିଲ, କଙ୍କଡ଼ା ଗନ୍ଧ, କଙ୍କଡ଼ା କଙ୍କଡ଼ା ଗନ୍ଧ ହେଉଛି। ମୁଁ କଙ୍କଡ଼ା ଖାଇନି।
ଲାମିନେଟ୍ କରିବ କୋଉଥିରେ? ଜରିରେ? ହଁ, ଜାଳିବ।
ଚଳିବ। ହଁ।
କେତେବେଳେ ତମେ ତାହେଲେ ଆସୁଛ? ହଉ, ଠିକ୍ ଅଛି। ଆମେ ତ ଗୋଟେ ଖଟି ହେଇଯିବ। ଠିକ୍ ଅଛି।
Now let's try it. କେମିତି ହେଇଛି? ମାନେ ତରକାରୀଟା ପୁରା ଲାଲିଆ ଲାଲି, କ'ଣ କହିଲା ସେ ଧଳା ଧଳା, ମାନେ କାଜୁ ଫାଜୁ ପଡ଼ିଥିବ।
କାଜୁ ପଡ଼ିଛି।
କାଜୁ ପଡ଼ିଛି।
ତତେ କାଜୁ ଦେଇନି?
ହଁ, କାଜୁ ଦେଇଛି। ହୁଁ, ଭଲ ଲାଗୁଛି। ଏମିତି ତ ସସ୍, ଆଉ କ'ଣ ଚାଇନିଜରେ ଆଉ କିଛି ନାହିଁ ତାଙ୍କର। ଗ୍ରେଭି ମାନେ ସସ୍। ଭଲ ହେଇଛି। ଡୁଡୁର ଚୁନା ଲାଗିଗଲା। ଡୁଡୁ ଚୁନା ଲଗେଇ
ସୁନା ଶହେ ଶହେ।
ମାନେ ଆମେ ଯୋଉ ଲେଟ୍ରେ ଆସିଲୁ, ସବୁଆଡ଼େ ବନ୍ଦ।
ସବୁବେଳେ ସ୍ତ୍ରୀ କଥା ଶୁଣିବେ ନାହିଁ।
ମୋ କଥା କ'ଣ ଶୁଣିବନି? ମୁଁ ତ କହୁଥିଲି ଆଜି ଘରେ ଖାଇବା ପାଇଁ। ମୁଁ କ'ଣ କହୁଛି? ମୁଁ ତ କହିଥିଲି ସାଧା ଖାଇବି।
ଆଗ ଷ୍ଟାର୍ଟ କିଏ କରିଥିଲା?
କ'ଣ ସକାଳୁ?
ବାହାରେ ଖାଇବେନି ତା ଆଗ ତ ଭାଇ ଆଗ ପବନ କରିଦେଲା, ହେଲା ଆସୁନ ମଟନ ଖାଇବ, ହେଲା ମଟନ ନା ଛେନାପୋଡ଼।
ଆରେ ଆରେ, ସିଏ ମାନେ କାଲି କହିଲା, ମୁଁ କହିଲି ମୁଁ ମଟନ ଖାଇବା ପାଇଁ ମୁଁ କଟକ ଯାଇପାରିବିନି, ସରି। ଆମ ଟୋଟାଲି ଆମ ପ୍ଲାନ୍ ଥିଲା କି 400-500 ଟଙ୍କା ଭିତରେ ଗୋଟେ ବିରିୟାନୀ ଲୋକାଲ ଜାଗା ଯେଉଁ ଅଛି ନର୍ମାଲ ଖାଇଦେବୁ, ବଟ୍ ହେଲାନି, ଚୁନା ଲାଗିଲା। ସେଟା ଏକାଥରେ ଟେଷ୍ଟ ଅଫ୍ ଚାଇନାରେ ପୁରା ଖାଇଲୁ।
କେତେ 1100 ଟଙ୍କାର ବିଲ୍ ହେଲା। ବିଲ୍ ହେଇକି ଶାନ୍ତିରେ କିନ୍ତୁ ଖାଇକି କିନ୍ତୁ ଶାନ୍ତି ଲାଗିଲା। ଓହୋ, ଏବେ ଆମେ ଏଇଠି ରୂପାଲି ଛକ। ଇଏ ମଝିରେ ପୁଣି ମୋତେ କହୁଛନ୍ତି କି ଡୁଡୁ, ଟିକେ ରୁହ, ମୁଁ ହେଲମେଟ୍ ପିନ୍ଧିଦିଏ। ବଢ଼ିଆ ମୂର୍ତ୍ତିଟା କରିଛନ୍ତି ଏଇଠି। ମୁଁ ଏଇଠି ଅଛି। ଖାଲି ଆସିଲୁ, 10 ମିନିଟ୍ ଏମିତି ଖାଲି ଦେଖିଦେଲୁ, ପଳେଇଲୁ। ଇଭେନ୍ କେଉଁ ଷ୍ଟୋର୍ ବି ଯାଇନୁ। ଟିକେ ନାକୁ ମୁଁ ସେଇ ଲିପଷ୍ଟିକ୍ର ଷ୍ଟୋର୍ଟା ଗଲି ଯେ ମୋତେ ଏତେ କିଛି ପସନ୍ଦ ଆସିଲାନି। ଏତେ ବାଟ ଆସିଲୁ ଆମେ ସାନ୍ତରାପୁରରୁ। ଚଳିବ, ଏଇ ଗୋଟେଟା କଲି। So now back with our favorite place, ଯେଉଁଟାକି କୋରାପୁଟ କଫି ଭୁବନେଶ୍ୱରରେ। ମାନେ ମୋର ମେନଲି ନୁହଁ, ପିୟୁଷଙ୍କର ଫେଭରେଟ୍ ପ୍ଲେସ୍ ଆଣ୍ଡ ମୋତେ ବି ଭଲ ଲାଗେ ୟୁଜୁଆଲି, କାହିଁକିନା ତା କୁକିଜ୍ ଆଣ୍ଡ କଫି ଗୁଡ଼ା ବି ବହୁତ ରିଜନେବଲ୍ ପ୍ରାଇସ୍ରେ ଥାଏ। ତ ମୋତେ ଭଲ ଲାଗେ। ତ ଏଇଠି ମାନେ ଗୋଟେ ଭଲ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଲାଇକ୍ ଫ୍ୟାମିଲି ସହିତ ବି ଆସିବା ପାଇଁ, ଫ୍ୟାମିଲି ସହିତ ତାପରେ ଫ୍ରେଣ୍ଡସ୍ମାନଙ୍କ ସହିତ ଆସିବା ପାଇଁ ଗୋଟେ ବଢ଼ିଆ comfort cozy place and tea snacks ପାଇଁ। ଆଣ୍ଡ ତାକୁ ହେଉଛି କି ଏଇସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ଆର ବର୍ଷ ମୁଁ କୁକିଜ୍ ଗୁଡ଼ା ବହୁତ ଟ୍ରାଏ କରିଥିଲି ଆଉ ବହୁତ ଭଲ ଲାଗିଥିଲା। ଏଥର ବି ଭାବୁଛି କିଛି କୁକିଜ୍ ନେଇକି ଯିବି and ଭଲ ଲାଗିବ। ସୋ ଏବେ ପିୟୁଷ ତ ଆସିନାହାନ୍ତି, ମୁଁ ବସିଛି। ଦେଖିବା, ମୁଁ ଯଦି ହେବ, ଭୋକ ତ ଲାଗୁନି, କିନ୍ତୁ ଯଦି ହେବ କୋଲ୍ଡ କଫି ଗୋଟେ ପିଇବି। ତ କଫି ଏତେ ପିଏନି ୟୁଜୁଆଲି, କିନ୍ତୁ ଆର କୋଲ୍ଡ କଫିଟା ବହୁତ ଭଲ ଲାଗେ। So let's see. So here ଏଇଟା ଆମର ଫେଭରେଟ୍ କୁକିଜ୍ ଅଛି, ରାଗି କୁକି। ଆଣ୍ଡ ମୁଁ ଏଇଥିରୁ ନେଇଛି ରସ୍, ଚାହାରେ ବୁଡ଼ିକି ଖାଇବା ପାଇଁ ଏଇଟା ବଢ଼ିଆ ଟେଷ୍ଟି ଲାଗେ। ତାପରେ ଏଇଠୁ ଗୋଟେ କୋରାପୁଟର କେକ୍ଟା ବି ନେଇଛି ଛୁଆମାନଙ୍କ ପାଇଁ, ସେମାନେ କେକ୍ ଭଲ ପାଆନ୍ତି। ତ ଏଇଟା ଗୋଟେ ରାଗିର କେକ୍ ଅଛି, ହେଲ୍ଦି ବି ରହିବ। ଆଣ୍ଡ ଅଦର ଦେନ୍ that ଦେଖିବା ଏଗାର ଯଦି କିଛି ଭଲ ଲାଗିବ। Coffee. Oh my God, nice jewelry. ଆଉ ପ୍ରାଇସ୍ ଅଛି ଦେଖିବା କେତେ, 370। ଭଲ ହେଇଛି, ବଟ୍ ମୋତେ ଏଥିରେ ୟୁଜୁଆଲି କିଛି ମାନେ ମୁଁ ପିନ୍ଧେନି ଏତେ, ତ ଦରକାର ପଡ଼ିବନି, ବଟ୍ ଭଲ ହେଇଛି। ତ 370ରେ ତ ଆପଣଙ୍କୁ ଏମିତି ବାହାରେ ବି ମିଳୁଛି। ତ ଯଦି ବି ଆପଣମାନେ ଚାହିଁବେ ତ ଏଇଠୁ ନେଇପାରିବେ। କିନ୍ତୁ କଲେକ୍ସନ୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ହେଇଛି, ଦେଖ। ସୋ ୟା।
ଆଉ 2 ବର୍ଷ ହେଲା ଆସିଛ ବୋଧେ ଏଇଠିକି?
4 ବର୍ଷ ହେଲେ।
ନା, ଏଇଟାରୁ ଏଇଟା କି?
ଆରମ୍ଭରୁ ଥିଲେ।
ଓହୋ, ଆଉ ଏଇ ଫାଷ୍ଟ ଏକାମ୍ରରେ ଷ୍ଟାର୍ଟ ହେଇଥିଲା।
ଏଇଠି ଆରମ୍ଭ ହେଲା।
ନାଇସ୍।
ଖାଲି ମେସିନଟା ଥିଲା।
ଦେଖିଲେ ଟିକେ।
ହେଇଗଲା ତ।
ବଢ଼ିଆ ହେଇନି ବ୍ୟାଗ୍ଟା? ସୁନ୍ଦର ଲାଗୁଛି।
ବହୁତ ଗହଳି ହେଇଯାଇଛି।
ଆରେ, ସେତିକି ଖୋଲେ ଟିକେ ନା, ଦେ ନହେଲେ ମୁଁ ଖୋଲୁଛି।
ଦେ, ମୁଁ ଖୋଲି ଦଉଛି, ଦଉନୁ। ଛାଡ଼ ଛାଡ଼ ଦେ ଦେ।
ହୁଁ, ବାସ୍ ବାସ୍, ଦେ ଦେ, ସେଇଟା ଥୋ।
ଦେ, ଛାଡ଼ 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 ଛାଡ଼ୁନୁ, ପ୍ଲେଟ୍ ଆଣେ।
ଏ ନା ନା ନା, ରହ ଗୋପୁ, ଆରାମସେ ଖା। ଦେଖ, ଦେ ଦେ ଦେ, ବସ୍ ବସ୍, ପଡ଼ିବ।
ଝଡ଼ ପଡ଼।
ବସ୍ ବସ୍।
କହୁଥିଲା।
ହଁ।
ମାଣ୍ଡିଆ ସ୍ମେଲ କଣ ହଉଛି?
ଦିଲୁ, ଖାଇଲୁ? କେମିତି ହେଇଛି? ଭଲ ଲାଗୁନି? ଭଲ ଲାଗୁନି ଗୋପୁ?
ଅବାଗିଆ ଲାଗୁଛି।
ଅବାଗିଆ ହେଇଛି?
ଠିକ ଅଛି।
ଗୋପୁ ଭଲ ଲାଗିଲା ଦେଖେ।
ଠିକ ଅଛି ନା?
ହୁଁ, କଫି ସ୍ମେଲଟା ଅବାଗିଆ ନାଇଁ ଲୋ।
ମତେ ତ ଠିକ ଲାଗୁଛି, ମତେ ବୁଲା।
କଫି ଭଳିଆ ଲାଗୁଛି।
Hi guys, welcome to my new vlog.
New vlog ନାହିଁ, ବ୍ଲଗ୍ଟା କଣ୍ଟିନ୍ୟୁ ହେଉଛି।
ଆଉ ମୋ ମାଇ କେତେ ସୁକୁଡ଼ି ହେଇଛି।
କଣ କହିଲା? ଦେଖ ଦେଖ, ମୋ ମାଇଁ କେତେ କଣ ହେଇଛି?
ସୁକୁଡ଼ି ହେଇଛି।
ମା, କି ବେଜିନ୍ତି ତୁ ମୋ ପୁଅ ନା ଆଉ କଣ?
ଆଉ ତମେ ତ ପଟାଇ।
ଆଉ ମାଇଁ ସୁନ୍ଦର ନୁହଁ? ଆଉ କହିଲୁ ସୁକୁଡ଼ି କହିଲୁ ସମସ୍ତଙ୍କ ସହିତ ଆଗରେ କହିଲ ମାଇଁ।
ଆଉ କଣ କହିଲେ ଇଏ ଦେଖ।
ମାମାକୁ ଦେଖିଆ, ଦେଖ, ମାମାକୁ ଦେଖିଆ।
ଏ ପିଠା ଲାଗୁଛି।
ଏଟା ପିତା ପିତା, ଏଟା ପା କଫିଟା। ଯା, ମାମାକୁ ଦେଖିଆ, ମାମାକୁ ଦେଖିଆ।
ମାମା, ମାମା ଆସିଲେ ଯା।
ଲିଜୁକୁ ଦେ, ଲିଜୁକୁ ଦେ, ଲିଜୁକୁ, ଆରେ ଲିଜୁକୁ ଦେ, ଆରେ ଲିଜୁକୁ ଦଉନୁ। ଗୋଟେ ଖାଉନୁ, ଗୋଟେ ଖାଉନୁ। ୟାରେ କଫି କଫି ହଉଛି। ମାମା ଖାଇବାକୁ ଇଚ୍ଛା କରୁନି। କ'ଣ ଖାଇକି ଆସିଲୁ? ଗୁପଚୁପ ଖାଇଲୁ? ଆଉ କିଛି ଖାଇଲୁନୁ ଜମା? ଦେଖି, ଏଟା ଘର ପିନ୍ଧିବା ପାଇଁ ବଢ଼ିଆ ହେଇଛି ତ। ତୋର ବୁଟ୍?
7 ନମ୍ବର ବୁଟ୍ ନାହିଁ। ଆରେ ନାଇଁ, ତୋର ମୋର ବୁଟ୍ ଆସିବ, ଆସିନି। ମାଇ, ତମେ କେତେ ଦିନ ଯାଇ ରହିବ?
ମୁଁ ରହିବି ଆହୁରି ୱିକ୍, ଗୋଟେ ୱିକ୍ ଯାଇ।
ସତରେ?
ହଁ।
ମାନେ କୋଉ ତାରିଖ?
କୋଉ ତାରିଖ?
କହୁନ, ଜଲ୍ଦି କହ।
10 ତାରିଖ।
10 ତାରିଖ?
ହୁଁ।
ଆରେ ଆଉ ଟିକେ 11 ଯାଇ ରହିଯାଉନା।
ଆଉ କ'ଣ କରିବୁ କହ ମାଇ ସହିତ?
12 ତାରିଖ ରୁହ ପ୍ଲିଜ।
ହଁ।
ହଁ, 12, 11 କି 12 ରୁହ।
ଆଉ କ'ଣ କରିବୁ କହୁନୁ? ଏତେ ଦିନ ଯଦି ରହିବି କ'ଣଟା କରିବା?
ବ୍ଲଗ ବନେଇବା।
କ'ଣ କରିବୁ କହ?
ବ୍ଲଗ ବନେଇବା।
ତାପରେ ଆଉ କ'ଣ କରିବା? ଖାଲି ବ୍ଲଗ ବନେଇବା?
ବୁଲିବା, ତାପରେ ବୁଲିବା।
ହଁ।
କଣ ବୁଲିବା?
କ'ଣ ବୁଲିବା?
ଡମିନୋଜ ଖାଇବା।
ମୋ ଗୋପୁର ମୋର
ନା ନା।
ଲୁଣଟା ପଡ଼ିନି। ଓହୋ, ଅନା ଏଠି ଅନା, ଦେଖ।
କଣ ଆଙ୍ଗଲ କଣ?
ତ ଅଟା ଚକଟା ହଉଛି ଆଉ ମୁଁ ତ ଅଟା ରୁଟି ଖାଉନି।
ନାଇଁ ତ ଭାତ ଖାଉଛନ୍ତି।
ମୁଁ ତ ଭାତ ଖାଉଛି, ରୁଟି ଛାଡ଼ି ଦେଇଛି ମୁଁ।
କାହିଁକି ରୁଟି କାହିଁ ଛାଡ଼ି ଦେଇଛ?
ମୋ ରୁଟିଟା ହଜମ ହଉନି।
କାହିଁକି?
ମୋ ଦେହ ଭଲ ରହୁନି ତ।
କାହିଁକି ହଉଛି ମାଇର ପେଟ ଛୋଟ। କା କହୁନୁ, ମାଇର ପେଟ ଛୋଟ।
ଆଉ ତୋର କ'ଣ ବଡ ପେଟଟା?
ନାଇଁ, ସେଥିପାଇଁ ତ ମୁଁ ରୁଟି ଖାଉଛି।
ହଁ, କଣ ଖାଇବୁ? ଫ୍ରାଇଡ ରାଇସ୍ ସହିତ କ'ଣ ଖାଲି କ'ଣ ନେଇଛୁ?
ମୁଁ ଜାଣି କଣ କହିବି?
କ'ଣ କହିବୁ?
କଣ ଖାଇବି?
କ'ଣ ଖାଇବୁ କହୁନୁ?
ମୁଁ ଦେଖିନି କଣ ହେଇଛି ଆଜି ଖାଇବାକୁ।
କ'ଣଟା ଖାଇବୁ କହୁନୁ? ଏତେ ସବୁ ଅଛି, କ୍ଷୀରି ଖାଇବୁ?
ମୁଁ ଦେଖିରି। ଛୋଲେ, ଇଏ ହଉଛି ଛୋଲେ ମିକ୍ସ ତରକାରୀ।
ଏଇ ବାବା, ଏଇଟା ଗୋଟେ କ'ଣ ବେସନ ତରକାରୀ?
ତରକାରୀ ଆଉ ଇଏ କ୍ଷୀରି ଆଉ ଇଏ ଫ୍ରାଇଡ ରାଇସ୍।
ହୁଁ, କୋଉଟା ନବୁ କହୁନୁ? ସବୁ ଖାଇବୁ? ଚାଲ।
ମୁଁ ଖାଇବି ଏଇଟା, ଏଇଟା, ଏଇଟା।
ଏଇଟା, ଏଇଟା, ଏଇଟା। ହଉ ଚାଲ।
ଆଉ ଇଏ ପକାମା ଆଉ।
ଆରେ ଗୋପୁ, ବସୁନୁ।
ଏ ପିଲା ଆସ, ଏ ଆଦି, ଏ ଅପା, ଏଇଟା ଦେବି ଟି। ନେ, ସେ ଖାଇବେ, ନେ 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 ସବୁ।
କି ଗଲୁ? କାଇଁ ତୋତେ ଇଚ୍ଛା ହଉନି ମୋ ଆସେ। ହାଁ, ଆଉ କେତେବେଳୁ ଖାଇବୁ? 10:30 ହେଲାଣି ବା। ହାଁ, 12ଟା ବେଳେ ଖାଇବୁ?
ମତେ ପନିର ଦେ, ମତେ ପନିର ଦେ।
ନା, ସେତିକି ଖାଇବା।
ମତେ ପନିର ଦେ।
ସେଇ ପରା ପନିର।
ନେ ଲିଜି, ବସେ। ଲିଜୁ, ବସେ, ବସ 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 ବସ।
ଆରେ ରହ। ଆମେ ଖାଉଛୁ।
କେମିତି ହେଇଛି କହ? ଆରୁଟା ମୋର ବଢ଼ିଆ ପିଲାଟା, ଜଲ୍ଦି ଜଲ୍ଦି ଖାଇଦେବ। ଗୋପୁ, ଖାଉନୁ? ମୋବାଇଲଟା କାହିଁ ଧରୁଛୁ?
ସବୁ ଭଲ ହେଇଛି।
କୋଉଟା ବେଶୀ ଭଲ ହେଇଛି? ବୁଟ ଆଳୁ ତରକାରୀ?
ଏଇ ତିନିଟା ବେଶୀ ଭଲ। ରାତି 12ଟା ହେଲାଣି।
ତ ରାତି ତ ହେଇସାରିଲାଣି, ଲାଇକ୍ 11:30। ଆମେ ସମସ୍ତେ ଖାଇସାରିଲୁଣି, ଡିନର୍ ସରିଲାଣି, ସବୁ କାମ ବି ସରିଗଲାଣି। ଏଇଟା ଆରୁ ଅଛି। ଆରୁ ଅବି ଯାଏଁ ଏନର୍ଜେଟିକ୍ ଅଛି। 11:30 ଯାଇକି ତାଙ୍କର ଏନର୍ଜି ସରୁନି। ତ ଆଜି ବହୁତ ଭଲ ଦିନଟା ଗଲା। ଆଶା କରେ ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଯାହା ଯାହା ଦିନ ସାରା ମୁଁ କଲି, ବ୍ଲଗ୍ରେ ଆପଣଙ୍କୁ ଶୋ କରିଛି। ତ ଆପଣମାନେ please like and share, comment କରିଦେବେ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ତ ଦେଖା ହବ ଗାଇଜ୍ ମୋ ନେକ୍ସଟ ବ୍ଲଗ୍ରେ। Till then, bye and take care. Love you all. Bye bye.